ଶୁଭଦ୍ରବ୍ୟଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ସୁଖ ସଂସାରକୁ ସୁଖ ପ୍ରଦାନ କରନ୍ତୁ, ମଙ୍ଗଳମୟ ରଖନ୍ତୁ, ଆପଣଙ୍କୁ ନିରୋଗୀ ରଖନ୍ତୁ। ଦର୍ଶକ ବନ୍ଧୁ, 2023 ମସିହା ମେ ମାସର ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସର ରାଶିଫଳ ଆପଣଙ୍କ ପାଇଁ କ'ଣ ରହିବ? ମୀନ ରାଶି, ପୂର୍ବ ଭାଦ୍ରପଦର ଉତ୍ତର ଭାଦ୍ର ରେବତୀ ନକ୍ଷତ୍ର ଜାତ ବ୍ୟକ୍ତି ମୀନ ରାଶି। ମୀନ ରାଶିର ଲର୍ଡ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଦେବଗୁରୁ ବୃହସ୍ପତି। ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଧନ ସ୍ଥାନରେ। ବିଗତ ଦିନର ଶାରୀରିକ ଅସୁସ୍ଥତା ଦୂର ହେବ, ମାନସିକ ଉତ୍ସାହ ବଢ଼ିବ, ଅଧିକ ରୋଜଗାରର ସୁବିଧା ପାଇବେ, ଅଚାନକ ଅର୍ଥ ପ୍ରାପ୍ତି ଘଟିବ, ବନ୍ଧୁ କ୍ଷେତ୍ରରେ ସମ୍ମାନ ପାଇବେ, ଦୂରାନ୍ତର ଯାତ୍ରାର, ତୀର୍ଥଯାତ୍ରାର ସଫଳତା ଯୋଗ ରହିଛି। ବିଦ୍ୟାର୍ଥୀମାନେ ସେମାନଙ୍କର ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ସମ୍ମାନ ସହିତ ଦୂରାନ୍ତର ଯାତ୍ରା କରିପାରନ୍ତି। ହାୟର ଷ୍ଟଡିଜ କ୍ଷେତ୍ରରେ ବିଦେଶ ଗସ୍ତ କରିବାର ତାଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି। ଏ ମାସରେ ଅନେକ କ୍ଷେତ୍ରରେ ସଫଳତାର ଶୀର୍ଷ ପାହାଚରେ ସେମାନେ ପହଞ୍ଚି ପାରନ୍ତି। ବୃହସ୍ପତି ଆଶୀର୍ବାଦ ମୁଦ୍ରାରେ ରହି ଚତୁଃସାଗର ଯୋଗ ରହିଛନ୍ତି, ସେଥିପାଇଁ କୌଣସି କ୍ଷେତ୍ରରେ ଆପଣଙ୍କର ସମସ୍ୟା ରହିବ ନାହିଁ। ଯଦି କୌଣସି କଥା ଆପଣ ଅଧିକ ଭାବୁଥାନ୍ତି, ତାହେଲେ ହୁଏତ ସେଇଟା ଆପଣଙ୍କ ପାଇଁ ଭୁଲ ହେଇପାରେ, କିନ୍ତୁ ସେଇ ହିସାବରେ ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ମହିଳାମାନେ ଉପଯୁକ୍ତ ସମ୍ମାନ ସହ କର୍ମକ୍ଷେତ୍ରରେ ତତ୍ପର ହେବା ସଙ୍ଗେ ଅଧିକ ଉତ୍ସାହ ଘଟିବ ସେମାନଙ୍କ ପାଇଁ। କର୍ମଜନିତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ଘଟିବ। ବ୍ୟବସାୟୀମାନେ ଖୁସି ବ୍ୟକ୍ତ କରିବେ। ଆପଣ ଯଦି ନୂତନ ବ୍ୟବସାୟ କରୁଛନ୍ତି, ଏ ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ପୁରୁଣା ବ୍ୟବସାୟ ଯଦି କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଅଧିକ ଚିନ୍ତା କରିବାର ନାହିଁ। ଅର୍ଥ ନେଣଦେଣି କରିବାରକୁ ଚିନ୍ତା କରିକି ଆପଣ ଅର୍ଥ ନେଣଦେଣି କରନ୍ତୁ। ନୂତନ ବନ୍ଧୁତ୍ୱ ସହିତ ଗୃହ ନିର୍ମାଣ, ମାଙ୍ଗଳିକ କର୍ମ ଆପଣ କରିବାର ଶ୍ରେଷ୍ଠ ମାସ ଏ ମାସଟି ଆପଣଙ୍କ ପାଇଁ। ବୃହସ୍ପତି ଆଶୀର୍ବାଦରେ ଅଛନ୍ତି। ବିଶେଷ ଭାବରେ ଭକ୍ତି ରଖି କୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏ ମାସରେ ସଫଳତା ଯୋଗ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ କିଛି ସୁବିଧା ରହିଛି। ସେମାନଙ୍କର ଯାହା ଦୂର ପୂର୍ବରୁ କଷ୍ଟ ଥିଲା, ତାହା ମଧ୍ୟ ଦୂର ହେବ। ପତି ପତ୍ନୀ ଭିତରେ ସୁସମ୍ପର୍କ ବୃଦ୍ଧି ଘଟିବ। ଯେଉଁମାନେ ଲଭ୍ ଆଫେୟାର୍ସରେ ଅଛନ୍ତି, ସେମାନଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭଯୁକ୍ତ। ସେମାନଙ୍କର ସମ୍ପର୍କଟା ଯୋଡ଼ି ହେଇଯିବ। ପୂର୍ବରୁ ଯଦି ବିବାଦ ସେମାନଙ୍କ ପାଖରେ ଥିବ, ସେ ବିବାଦ ମଧ୍ୟ ଦୂର ହେବ। ସେମାନେ ଯଦି କୌଣସି ଲିଗାଲି କିଛି କରୁଛନ୍ତି, ଏ ମାସରେ ସେମାନଙ୍କ ପାଇଁ ମଧ୍ୟ ଶୁଭଯୁକ୍ତ ରହିଛି। ଅନେକ କ୍ଷେତ୍ରରେ ସଫଳତାର ଶୀର୍ଷ ପାହାଚରେ ଆପଣ ପହଞ୍ଚି ପାରନ୍ତି। ଏ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ। ଚାରିଟା ଗ୍ରହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଚତୁଃସାଗର ଯୋଗ, ଚତୁର୍ଥରେ ମଙ୍ଗଳ ରହିଛନ୍ତି। ଇଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ। ଉତ୍ସାହର ସହିତ କାର୍ଯ୍ୟ କରନ୍ତୁ। ଆପଣ କୌଣସି ଅଧିକ ଚିନ୍ତା କରନ୍ତୁ ନାହିଁ। ମାନସିକ ଚିନ୍ତା ଯାହା ରହିଛି, ତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଭଗବତ ଚିନ୍ତା କରନ୍ତୁ। ଯଦି କୌଣସି ପଲିଟିକାଲ ଲେବୁଲରେ ଅଛନ୍ତି, ପଲିଟିକାଲ କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଖୁସି ବ୍ୟକ୍ତ ହେବେ, ଲିଡିଂ ଭଲ କରିବେ। କୌଣସି ଧର୍ମ ଅନୁଷ୍ଠାନରେ କିଛି ଖର୍ଚ୍ଚ କରନ୍ତୁ। ଧର୍ମ ଅନୁଷ୍ଠାନରେ କିଛି ଦାନ ଦକ୍ଷିଣା ଦେଇ, କୌଣସି ଯଜ୍ଞ, ବିବାହ କର୍ମ, ବ୍ରତ କର୍ମ, ଏସବୁ କର୍ମରେ କିଛି ଦାନ ଦକ୍ଷିଣା ଦେଇକରି ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ବୟୋଜ୍ୟେଷ୍ଠ ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ତାଙ୍କୁ ଦାନ ଦକ୍ଷିଣା ଦେଇ ଏ ମାସର ଆପଣଙ୍କର ତାଙ୍କ ପାଇଁ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଏ ମାସଟି ଆପଣଙ୍କ ପାଇଁ ମଙ୍ଗଳ କାମନା ହେବା ସଙ୍ଗେ ସମସ୍ତ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ବ୍ୟବସାୟିକ, ପାରିବାରିକ, ଦୂରାନ୍ତର ଯାତ୍ରା ଇତ୍ୟାଦି କ୍ଷେତ୍ରରେ ସଫଳତାର ପାହାଚରେ ଆପଣ ଚଢ଼ିପାରିବେ। ଏ ମାସର ବିଷୟବସ୍ତୁକୁ ନେଇ, ଏ ଆଲୋଚନାକୁ ବିଷୟବସ୍ତୁ ନେଇ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ମୋର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।